Show hello viewers, କେମିତି ଅଛନ୍ତି ଆପଣମାନେ? I think ଆପଣମାନେ ବହୁତ ଭଲରେ ଥିବେ। ତ Durga ମାତା କରନ୍ତୁ କି ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ Dussehra ଆପଣମାନଙ୍କର ବହୁତ ଭଲସେ କଟୁ। ତ guys, ଆଜି ଆମେ ସାଙ୍ଗମାନେ ଆସିଛୁ ଆମ ଗାଁ Durga Puja ମେଳା ବୁଲିବା ପାଇଁ। ତ guys, ଭାବିଲି କି ତ ଆପଣମାନଙ୍କ ସହିତ ବି share କରିବା ଦରକାର। ତ ସେଇଠୁ ଆମର starting ହେଲା blog. ତ ଦେଖନ୍ତୁ guys, ଆମେ ଆସିଛୁ, ଏଇଟା ଆମର ଯେଉଁଟା ଜାଣିଥିବେ ଆପଣମାନେ Dublagadi She Beach, ଯେଉଁଟା କିଛି ଲୋକ ବି camping ପାଇଁ ଆସିଯିବେ Dublagadi C ବିଚ୍କୁ। ତ ଆସନ୍ତୁ, ବହୁତ ବଢ଼ିଆ ଜାଗା। ତ ଏଇଟା ହେଉଛି ଦୁବଲାଗଡ଼ିର ମାନେ ଯେଉଁଟା Durga ମଣ୍ଡପ ଅଛି, Durga Puja ହୁଏ ଆମର ଏଠି famous Durga Puja Dublagadi ମଣ୍ଡପରେ ହୁଏ। ତ guys, ଦେଖନ୍ତୁ ଏଠି ବହୁତ ଲୋକ ବି ଆସିଛନ୍ତି। ଦେଖନ୍ତୁ, ଆପଣମାନେ ଜାଣିପାରିବେ କି ଏଠି କେତେ ମାତ୍ରାରେ ଭିଡ଼। ତ ଆଜି ଟିକେ କମ୍ ଭିଡ଼ ହେଇଛି, କାହିଁକିନା ଆଜି ହେଉଛି ଅଷ୍ଟମୀ। ତ ବହୁତ ଲୋକ ପୂଜା କରିକି ଆଉ ଘରକୁ ଗଲେଣି। ତାପରେ ବର୍ଷା ବି ହେଉଛି, ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି। ତ ଦେଖନ୍ତୁ, ମଣ୍ଡପ ବି କେତେ ଭଲସେ ସଜା ହେଇଛି। ତ ଆମ ସାଙ୍ଗରେ ଅଛନ୍ତି ଦେଖନ୍ତୁ ସିଦ୍ଧ ଭାଇ ବି ଅଛନ୍ତି ଆଉ Jagdish ଭାଇ ଅଛନ୍ତି ଆଉ ଆମର ତିନି ଜଣ ସାଙ୍ଗ ବି ଆସିଛନ୍ତି। ତ ସାଙ୍ଗରେ ସମସ୍ତେ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା ଆମର ଦୁବଲାଗଡ଼ିରେ କ'ଣ programme ହେଉଛି, କ'ଣ ମାନେ ନାଚ ଗୀତ କ'ଣ ହେଉଛି ଟିକେ ଦେଖିବା। ତ ଆଗକୁ ଯିବା ଚାଲନ୍ତୁ। ଦେଖନ୍ତୁ ବହୁତ ଲୋକ ଏଠି, ଦେଖନ୍ତୁ ମେଳା ଲାଗିଛି। ତ ଲୋକ ବି ବହୁତ ଅଛନ୍ତି, ଭିଡ଼। ତାପରେ ବି ବର୍ଷାରେ ଭାବନ୍ତୁ, ବର୍ଷାରେ ଏତିକି ଭିଡ଼ ହେଇଛି, ମାନେ ଶୁଖିଲା ପାଗ ହେଇଥିଲେ କେମିତି କେତେ ଭିଡ଼ ହେଇଥାନ୍ତା। ତ ଚାଲନ୍ତୁ ଆଗକୁ ଯିବା। ତ guys, ଏଠି ହେଉଛି ଆମର ଦୁବଲାଗଡ଼ିର programme ହେଉଛି ଏଠି। ତ ଏଠି singer ମାନେ ଆସିଛନ୍ତି ଗାଇବା ପାଇଁ, ତ ଗାଉଛନ୍ତି। ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଦୋକାନ ବି ଲାଗିଛି ଏଠି, ice cream ଦୋକାନ ବି ଲାଗିଛି, ବହୁତ chowmein ଦୋକାନ ବି ଲାଗିଛି। ତ କିଛି non veg କରିବା ପାଇଁ ଆଜି ମନା ଅଛି ଏଠି, କାହିଁକିନା ଏଠି ଆଜି ଅଷ୍ଟମୀ ଅଛି, ତ ପୂଜା ହେଉଛି, ତ ସେଥିପାଇଁ non veg କରିବା ପାଇଁ ବନ୍ଦ ଅଛି ଏଠି। ତ ଦେଖନ୍ତୁ ବହୁତ ଲୋକ ଏଠି। ତ ଆପଣମାନେ ଜାଣିଛନ୍ତି ତ ବର୍ଷା ପାଗ, ତ ବର୍ଷା ବହୁତ ଜୋରସେ ହେଉଛି, ତ ଲୋକମାନେ ଆସିବା ପାଇଁ ମାନେ ଟିକେ ଅସୁବିଧା ହେଉଛି। ତ guys ଦେଖନ୍ତୁ, ଏଇଟା ଆଉ Dublagadi view ନୁହଁ, ଏଇଟା ହେଉଛି ଆମ Balasore ଟାଉନର view. ତ ଆମେ Dublagadi ବୁଲି ସାରିଲା ପରେ ଆମେ ଆସିଥିଲୁ Balasore town ବୁଲିବା ପାଇଁ, କେମିତି କ'ଣ ହେଉଛି ଯିବା ବୁଲିବା। ତ ସାଙ୍ଗମାନେ ଦୁଇ ଜଣ ବାଇକ୍ରେ ଆସିଥିଲେ ତ ବୁଲାବୁଲି କରିବା ପାଇଁ। ତ guys ଦେଖନ୍ତୁ, ଏଇଟା ହେଉଛି ଆମ ଆଜିମାବାଦର ଦୃଶ୍ୟ। ଏଇଟା ହେଉଛି ଆମ ଆଜିମାବାଦର ପୂଜା ମଣ୍ଡପ। ଏଇଟା ହେଇଛି ଆଜିମାବାଦରେ। ତ ବହୁତ ବଢ଼ିଆ ସେ ସଜା ହେଇଛି ଆମ Balasore. ତ ଦେଖନ୍ତୁ ଚାରିଆଡ଼େ light ଆଉ ମାନେ ଢୋଲରେ ଏଠି କମ୍ପି ଉଠୁଛି ଆମ Balasore. ତ ଚାଲନ୍ତୁ ଆଗକୁ ଯିବା ଆଉ ଆପଣମାନେ ବି ଭ୍ୟୁର ମଜା ନିଅନ୍ତୁ। ମୁଁ ଏଠି ବେଶୀ କିଛି କହିବା ପାଇଁ ଚାହିଁବିନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ comment କରନ୍ତୁ ଆଉ support କରନ୍ତୁ ଆମ ଚ୍ୟାନେଲକୁ ଏମିତି ନୂଆ ନୂଆ video ଦେଖିବା ପାଇଁ।
ତ guys, ମୁଁ ଏଠି ଗୋଟେ କଥା କହି ରଖିବା ପାଇଁ ଚାହିଁବି ଆପଣମାନଙ୍କୁ କି ଦେଖନ୍ତୁ guys, ଆପଣମାନେ ସମସ୍ତେ ଆପଣ ନିଜ ନିଜ କାମରୁ ଯିଏ ଯାହା ଅଫିସରୁ ଛୁଟି ନେଇ Dussehra enjoy କରିବା ପାଇଁ ଘରେ ଅଛନ୍ତି କି କିଏ ବାହାରେ ଥିଲେ ବି ଘରକୁ ଆସିଛନ୍ତି। ତ guys, ଦେଖନ୍ତୁ ଗୋଟେ ଏମିତି job, police ଭାଇମାନଙ୍କର ଏମିତି ଗୋଟେ job, ତ ସେମାନେ ଦେଖନ୍ତୁ ଘରକୁ ବି ଯାଇପାରିନାହାନ୍ତି ଆଉ ସେମାନେ କେମିତି ପୂଜାଟି ଶାନ୍ତି ଶୃଙ୍ଖଳାରେ କଟିବ ଆପଣମାନଙ୍କ ପାଇଁ, ତ ସେମାନେ ସେଇ ଚେଷ୍ଟାରେ ଲାଗିଛନ୍ତି। ଆଉ ଦେଖନ୍ତୁ ସବୁଆଡ଼େ ଏଠି police ମୁତୟନ ଅଛନ୍ତି। ତ ଧନ୍ୟବାଦ ଦେଉଛି ଆମ police ଭାଇମାନଙ୍କୁ। ତ ସେମାନଙ୍କ ପାଇଁ ପୂଜାଟି ବହୁତ ଖୁସିରେ ଆଉ ଶାନ୍ତ ପରିବେଶରେ କଟୁଛି। ତ ଦେଖନ୍ତୁ ସେ କେତେ ଭିଡ଼ ଏମାନେ ନିୟନ୍ତ୍ରଣ କରି ଏମାନେ ଚଳୁଛନ୍ତି ବାଲେଶ୍ୱରକୁ। ତ guys, ଦଶହରାରେ ଆମେ ତ ବହୁତ enjoy କଲୁ, ତ ଆପଣମାନେ କେତେ କ'ଣ enjoy କଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଆଉ like କରନ୍ତୁ, share କରନ୍ତୁ, support କରନ୍ତୁ ଆମ ଚ୍ୟାନେଲକୁ। ତ guys, video ଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ comment କରି ଜଣାନ୍ତୁ ଆଉ ନିଶ୍ଚୟ ଜଣାନ୍ତୁ କି ବାଲେଶ୍ୱରର ଆପଣମାନଙ୍କୁ ସାଜସଜ୍ଜା ଆଉ Durga Puja କେମିତି ଲାଗିଲା ଆଉ Balasore view କେମିତି ଲାଗିଲା, ଆମ Dublagadi ମେଳା କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଆଉ like କରନ୍ତୁ, share କରନ୍ତୁ, support କରନ୍ତୁ ଆଉ ଏମିତି ନୂଆ ନୂଆ video ଦେଖିବା ପାଇଁ Subscribe କରନ୍ତୁ ଆମ channel Mr Tapas Vloge YT। ପୁଣି ଦେଖା ହେବ ଆଉ ଗୋଟେ blog ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ଜୟ Hind, ଜୟ Durga ମାତା।